ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ଯାଜପୁର ବିଧାନସଭାର ବିଜେଡି ପ୍ରାର୍ଥୀ ସୁଜାତା ସାହୁ। ଏଥିପାଇଁ ଯାଜପୁର ବ୍ଲକ ଅନ୍ତର୍ଗତ ସିମିଳିଆ ପଞ୍ଚାୟତର ପାଟପାରି ଠାକୁରାଣୀଙ୍କ ପଡ଼ିଆରେ ଏକ ବିରାଟ ପଞ୍ଚାୟତ ସ୍ତରୀୟ ସମ୍ମିଳନୀ ଆୟୋଜିତ ହୋଇଥିଲା। ସମାଜସେବୀ ପୂର୍ଣ୍ଣଚନ୍ଦ୍ର ଦେଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ ନାୟକ, ସିମିଳିଆ ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ଜେନା, ସମିତି ସଭ୍ୟ ରାଜକିଶୋର ଜେନା ଓ ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ, ଯୁବ ବିଜେଡି ସଭାପତି ଅଜୟ ମହାନ୍ତି ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ସୁଜାତା ସାହୁ ପାଟପାରି ଠାକୁରାଣୀଙ୍କ ଆଶୀର୍ବାଦ ନେବା ପରେ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଯାଜପୁର ବିଧାନସଭା ଆସନ ଉପରେ ବବି ଭାଇଙ୍କ ବ୍ୟତୀତ ଆଉ କାହାର ଅଧିକାର ନାହିଁ। ତାଙ୍କରି ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ବିଧାୟିକା ପ୍ରାର୍ଥିନୀ ଭାବେ ଲଢ଼େଇ କରିବାକୁ ସୁଯୋଗ ଦେଇଛନ୍ତି। ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ବବି ଭାଇଙ୍କ ପାଇଁ ଏହି ସୁଯୋଗ ପାଇଥିବାରୁ ଏହି ନିର୍ବାଚନ ବୈତରଣୀ ପାର କରିବାକୁ ସାହସ କରିଛି। ତାଙ୍କ ସମ୍ମାନ ମଧ୍ୟ ନିଶ୍ଚିତ ଭାବେ ରଖିବି। ସମ୍ମିଳନୀରେ ଯାଜପୁର ଜିଲ୍ଲା ବିଜେଡି ଉପସଭାପତି ପ୍ରକାଶ ତ୍ରିପାଠୀ, ଯାଜପୁର ବ୍ଲକ ଯୁବ ବିଜେଡି ସଭାପତି ଅଜୟ ମହାନ୍ତି, ଯାଜପୁର ବିଜେଡି ସଭାପତି ପରେଶ ବିଶ୍ୱାଳ, ଯାଜପୁର ଯୁବ ବିଜେଡି ଉପସଭାପତି ଦେବଦତ୍ତ ଦାସ, ଯାଜପୁର ଦଳିତ ସେଲ୍ର ଆବାହକ ଭାସ୍କର ଜେନାଙ୍କ ସମେତ ପ୍ରାୟ 5000 ଦଳୀୟ କର୍ମୀ ଓ ସମର୍ଥକ ଯୋଗ ଦେଇଥିଲେ। ସୁଜାତା ସାହୁଙ୍କୁ ଲକ୍ଷେ ଭୋଟ ବ୍ୟବଧାନରେ ଜିତାଇବେ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମର ସଫଳତା ପଛରେ ଯାଜପୁର ଅଞ୍ଚଳର ରମଣୀ ରଞ୍ଜନ ରାଉତ ସହଯୋଗ ଥିଲା।
ସାହୁ, ମୁଁ ଯାଜପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀ। ଆଜି ଆମର ସିମିଳିଆ ଗ୍ରାମ ପଞ୍ଚାୟତର କର୍ମୀ ସମ୍ମିଳନୀ ଥିଲା ବିଜୁ ଜନତା ଦଳର। ଆଜି ମୁଁ ଏଠି ଯେଉଁ ପ୍ରାର୍ଥୀ ରୂପରେ ଏଠି ପ୍ରାର୍ଥୀ ହେଇଛି, ଆଜି ଯାହାଙ୍କ ପାଇଁ ହେଇଛି, ମୁଁ ସେ ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାହାକି ମୁଁ ଆଜି ଯେଉଁ ଜାଗାରେ ପହଞ୍ଚି ପାରିଛି, ମୁଁ ତାଙ୍କ ପାଇଁ ପହଞ୍ଚି ପାରିଛି। ତେଣୁ ତାଙ୍କୁ ମୁଁ ପ୍ରଥମ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସମସ୍ତଙ୍କୁ ଆଜି ଏଠି ଯେଉଁ କର୍ମୀ ସମ୍ମିଳନୀରେ ମୁଁ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇବି ବୋଲି ମୁଁ ସବୁ ଭାଇମାନଙ୍କୁ ଅନୁରୋଧ କରିଥିଲି, ଭୋଟ ଭିକ୍ଷା କରିଥିଲି, ଯାହାକି ଆଜି ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ମୋ ପ୍ରତି ରହିଲେ ମୁଁ ନିଶ୍ଚିତ ଭାବରେ ବିଜୟ ହେଇ ଲୋକମାନଙ୍କର ସେବା କରିବାର ସୁଯୋଗ ପାଇବି। ଆଜି ଆମର ଲଲାବାବୁ, ଯାହାକି ଏ ଯାଜପୁର ବ୍ଲକର ବିକାଶର କର୍ଣ୍ଣଧାରା, ଯିଏକି ସବୁବେଳେ ରାତି ପାଇଲେ ଲୋକଙ୍କ ସାଙ୍ଗରେ ରୁହନ୍ତି, ଲୋକଙ୍କ ସେବା କରନ୍ତି, ସେ ମଧ୍ୟ ଆଜି ଏଠି ଉପସ୍ଥିତ ଆମ ସାଙ୍ଗରେ ଥିଲେ। ଆମର ଭାଇ ପ୍ରଣବ ପ୍ରକାଶ ଦାସ, ଯିଏକି ବିଧାୟକ, ସେ ଆଜି ସମ୍ବଲପୁର ଯାଇଛନ୍ତି। ତାଙ୍କ ପରିବାରର ଯିଏକି ସେ ସବୁବେଳେ ଭାବନ୍ତି ବିଜୁ ଜନତା ଦଳ ଯାଜପୁର ନିର୍ବାଚନ ମଣ୍ଡଳୀ ମୋର ପରିବାର, ତେଣୁ ତାଙ୍କ ପରିବାରର ଦାୟିତ୍ୱ ଆଜି ମୋ ମୁଣ୍ଡ ଉପରେ ଦେଇ ସେ ଆଜି ସମ୍ବଲପୁର ଯାଇଛନ୍ତି। ମୁଁ ଆଜି ଏ ଲୋକମାନଙ୍କର ସେବା କରିବି, ଲୋକଙ୍କ ସାଙ୍ଗରେ ରହିବି, ଦୁଃଖ ସୁଖରେ ତାଙ୍କ ପାଖରେ ପହଞ୍ଚିବି, ଏତିକି ଆଶା ଭରସା କରି ମୁଁ ଆଜି ନିର୍ବାଚନ ବୈତରଣୀ ପାରି ହେବି, ଲୋକମାନଙ୍କର ଭୋଟ ଭିକ୍ଷା କରିବି, ଆଶୀର୍ବାଦ ଭିକ୍ଷା କରିବି।
ସମ୍ମିଳନୀରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡି ଯାଜପୁରବାସୀଙ୍କ ପାଇଁ କ'ଣ କରିଛି ଏବଂ ତାହା ବଦଳରେ ଯାଜପୁରବାସୀ ବିଜେଡିକୁ କ'ଣ ଦେବେ ତାହା ଭଲ ଭାବେ ଜାଣିଛନ୍ତି ବୋଲି କହିଥିଲେ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।